ଓଡ଼ିଶାର ବରପୁତ୍ର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ। ସୂଚନା ଲୋକସମ୍ପର୍କ ବିଭାଗ ଏବଂ ପୂଜ୍ୟ ପୂଜା ସାହିତ୍ୟ ସଂସଦ ଭୁବନେଶ୍ୱର ଆନୁକୂଲ୍ୟରେ ନବ ଉତ୍କଳ ନିର୍ମାତା ତଥା ସେତୁ ରାଜା ନାମରେ ଭୂଷିତ ହୋଇଥିବା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଦୁଇ ଦୁଇ ଥର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଆସିକା ଲୋକସଭା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ପୂଜ୍ୟ ପୂଜା ସାହିତ୍ୟ ସଂସଦର ସମ୍ପାଦକ ମହେଶ୍ୱର ବରଡ଼, ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ସରୋଜ କୁମାର ସାମଲ ପ୍ରମୁଖ ବ୍ୟକ୍ତିବିଶେଷଙ୍କ ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ତା ସଙ୍ଗେ ସଙ୍ଗେ ଖଲିକୋଟର ସ୍ୱର୍ଗତ ରାଣୀ ସାହେବଙ୍କର ଉତ୍ତରାଧିକାରୀ ତଥା ସୁଯୋଗ୍ୟ ପୁତୁରା ଡକ୍ଟର ସକେତ ରାମରାव ପୁତ୍ରବଧୂ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ।
ଏହି ସୁନ୍ଦର ପଟ୍ଟଚିତ୍ରରେ ଜୟନ୍ତୀ ସମାରୋହରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ପାଇଁ ଆପଣମାନଙ୍କର କରତାଳିରେ ଆମେ ସ୍ୱାଗତ କରିବୁ ବରେଣ୍ୟ ଅତିଥିମାନଙ୍କୁ। ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଅଭିନନ୍ଦନ ବାଢ଼ୁଛୁ, ଶୁଭେଚ୍ଛା ବାଢ଼ୁଛୁ ସେଇ ମହାମନୀଷୀଙ୍କୁ, ଓଡ଼ିଶାର ବରପୁତ୍ର ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ରାଜ୍ୟସ୍ତରୀୟ ସମାରୋହରେ।